ଗାଁ ନାଁ ହଉଛେ ପଲସାନି, ପଞ୍ଚାୟତ ହଉଛେ ଆମର୍ ବୁକରାମୁଡ଼ା, ଆଉ ଇନର୍ ବ୍ଲକ୍ ହେଲା ଆମର୍ ପାଇକମାଲ, ଜିଲ୍ଲା ହଉଛେ ଆମର୍ ବରଗଡ଼। ସ୍ୱାଧୀନ ହେଲାର 70 ବରଷ ପରେ ବି ଇ ଗାଁର ରାସ୍ତା ଟିକେ ଦେଖୁନ୍। ଇ ଗାଁ ରାସ୍ତା ବାଟେ କାଣା ଯେଇ ଆସି ହେବା କେଁ? ଆପଣମାନେ ବିଚାର କରୁନ୍। ଦୁଇ ଚକିଆ କାଣା, ଚାରି ଚକିଆ କାଣା, ଚାଲି ଚାଲି ବି ଯିବାଟା ମହା ମୁସ୍କିଲ ଏ। ଇ ଗାଁ ବାଟେ ଲୋକ୍ କେତେ ଗୁଲଗୁଲା ହେଇକରି ଯା ଆସ କରୁଛନ୍, ସେଟା କିହେ ବୁଝି ନି ପାରବାର୍। ଇ ଗାଁ ବାଟେ ଯାଇକରି କେତେ ଛୁଆମାନେ ପାଠ ପଢ଼ି ଯାଉଛନ୍, ବଜାରକେ ଯାଉଛନ୍ ସାମାନ ପତର ଆନବାର୍ ଲାଗି। ଗାଁ ଭିତରେ କିଛି ବ୍ୟବସ୍ଥା ନାଇଁନ, ଯେନ୍ଥିର୍ ଲାଗି କି ଲୋକ୍ ବହୁତଟେ ଅସୁବିଧାରେ ଅଛନ୍। ଫିର୍ ବି ଆମର୍ ସରକାରକେ କିଛି ନାଇଁ ଦିଶବାର୍। ସରକାର କାଣା ଶୋଇ ପଡ଼ିଛନ୍ କେଁ ଯେ ଏନ୍ତା ଆମକେ ମାନକେ ଗାଁ ଭିତରେ ରଖିଦେଇଛନ୍, ରୋଡ଼ଟେ ବି ବନେଇ ନି ପାରବାର୍? କାଣା ଆମେ ସରକାରକେ ଭୋଟ ନି ଦେବାର୍? କାଣା ସରକାର ଆମର୍ ନି ସେ କେଁ?